ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟିଚ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଯେଉଁ ପାଠ ସବୁ ଆଲୋଚନା କରୁଥିଲୁ, ସେ ପାଠର ଆଜି ଏଇଟା ହେଉଛି ହୋମୱାର୍କ। ଠିକ୍ ଅଛି? ତ ହୋମୱାର୍କର ପ୍ରଥମ କ୍ୱେଶ୍ଚନ୍ କ'ଣ ଦିଆହେଇଛି ଦେଖ। 1 ନମ୍ବର, ଗୁଣନୀୟକ କାହାକୁ କୁହାଯାଏ? 2 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି ଦେଖ, ଗୁଣିତକ କାହାକୁ କୁହାଯାଏ? 3 ନମ୍ବର କ୍ୱେଶ୍ଚନ୍ ଅଛି, ଗୁଣନୀୟକ ଅନୁସାରେ ସଂଖ୍ୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4 ନମ୍ବର ପ୍ରଶ୍ନଟି ଦିଆଯାଇଛି, ଯୌଗିକ ସଂଖ୍ୟା କାହାକୁ କୁହାଯାଏ? 5 ନମ୍ବର ପ୍ରଶ୍ନଟି, ମୌଳିକ ସଂଖ୍ୟା କାହାକୁ କୁହାଯାଏ? 6 ନମ୍ବର ପ୍ରଶ୍ନଟି, 1ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ରହିଛି? 7 ନମ୍ବର କ୍ୱେଶ୍ଚନଟି, ପ୍ରଥମ 5ଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? 8 ନମ୍ବର କ୍ୱେଶ୍ଚନଟି, ଏକ ଅଙ୍କ ବିଶିଷ୍ଟ ଯୌଗିକ ସଂଖ୍ୟାର ଯୋଗଫଳ କେତେ? 9 ନମ୍ବର କ୍ୱେଶ୍ଚନଟି, ଗୋଟିଏ ସଂଖ୍ୟାର କେତୋଟି ଗୁଣନୀୟକ ଅଛି? 10 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି? ଗୋଟିଏ ସଂଖ୍ୟାର ସବୁଠାରୁ ବଡ଼ ଓ ସବୁଠାରୁ ସାନ ଗୁଣନୀୟକ କେତେ? ତ ଏ ଥିଲା ଆଜିର ଆମର ହୋମୱାର୍କ। ତାକୁ ଗୋଟେ ଗୋଟେ କରି କରିବ। ଯଦି କୌଣସି କ୍ୱେଶ୍ଚନ୍ ଡାଉଟ୍ ରହୁଛି, ତ ଆମର କାଲିର କ୍ଲାସ୍ରେ ଆମେ ସେସବୁ ଆଲୋଚନା କରିବା। ଆମର ହ୍ୱାଟ୍ସଆପ୍ ନମ୍ବର 8018624829ରେ ଆମ ସହିତ କଣ୍ଟାକ୍ଟ କରିପାରିବ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏମ୍ ଟିଚ୍ ଜ୍ଞାନରେ ମଧ୍ୟ ଜଏନ୍ କଲେ ତୁମେ ସେ ଜାଗାରୁ ମଧ୍ୟ ଏହାର ଆମର ଇମେଜେସ୍ ଆଉ PDF question ସବୁ ପାଇଯିବ। ଆଶା କରୁଛି ଭଲ ଲାଗୁଥିବ। ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। ତ ଏହିପରି ଭିଡ଼ିଓ ତୁମେ ଆଗକୁ କଣ୍ଟିନ୍ୟୁ ସବୁଦିନ ପାଇପାରିବ। Thank you.